ଫ୍ରେଣ୍ଡସ୍, ନମସ୍କାର। ଇତି ସରୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଜି ଗୋଟେ ରେସିପି ତିଆରି କରିବି, ମଞ୍ଜା ରାଇତା। ଆପଣମାନେ ତ ସମସ୍ତଙ୍କ ଘରେ ହେଇଥିବ, ସମସ୍ତେ ଅଲଗା ଅଲଗା ପ୍ରକାର କରନ୍ତି। ଭାତରେ ବି ଭଲ ଲାଗିବ, ରୁଟିର ବି ଭଲ ଲାଗିବ। ଖାସ୍ କରି ବେଶୀ ପଖାଳରେ ହିଁ ମଞ୍ଜା ରାଇତା ଭଲ ଲାଗେ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିବେ। ଆସନ୍ତୁ ଷ୍ଟାର୍ଟ କରିବା। ଆଜି ମସଲା ଦିଆ ମଞ୍ଜା ରାଇତା କରିବା। ଦେଖନ୍ତୁ, ମଞ୍ଜା ସରୁ ସରୁ କରିକି ମୁଁ କାଟି ଦେଇଛି। କାଟିକି ତାକୁ ଟିକେ ଧୋଇଦେବା ଭଲସେ। ମଞ୍ଜାକୁ ଭଲସେ ଚିପୁଡ଼ିକି ରଖିଦେଲି। ତାପରେ ହାଫ୍ ସ୍ପୁନ୍ ଲୁଣ ପକାଇବା। ଲୁଣଟା ପକାଇଲେ ନା ଭଲସେ ମଞ୍ଜାଟା ଜରିଯିବ। ଅଳ୍ପ ଟିକେ ହଳଦୀ ପକାଇବା। ଦେଖନ୍ତୁ, ଭଲସେ ଏମିତି ଆମେ ଚକୁଡ଼ି ନେବା। ମଞ୍ଜାର ପାଣିଟା ଟିକେ ବାହାରିଯିବ। ଦେଖନ୍ତୁ, ଭଲସେ ଚକୁଡ଼ି ଦେଲି। ଚକୁଡ଼ି ଦେଇକି 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ନରିମି ଯିବ ମଞ୍ଜାଟା। ଚାଲନ୍ତୁ ଘୋଡ଼େଇ ଦେଖନ୍ତୁ, ମଞ୍ଜା ରାଇତା ପାଇଁ ମୁଁ ମସଲା କ'ଣ ନେଇଛି? କଞ୍ଚା ଲଙ୍କା 2ଟା, ଗୋଟେ ପିଆଜ। ଫୁଟଣ ନେଇଯିବା ହାଫ୍ ଚାମଚ। ଫୁଟଣ ଭଲସେ ଫୁଟିଗଲେ ରସୁଣ ପକାଇଦେବା। ମଞ୍ଜାକୁ ଢାଳିଦେବା।
ଦେଇଦେଲି। ବହୁତ ଟେଷ୍ଟ ଲାଗିବ। ଆପଣ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଚାଲନ୍ତୁ, ଆଜି ଗୋଟେ ଟିପ୍ସ ଶୁଣିବା। ସଜନା ଛୁଇଁକି ଆମେ ବାହାରେ ରଖିଲା ବେଳକୁ ଗୋଟେ ଦୁଇ ଦିନର ଶୁଖି ଯାଉଛି। ଆମେ ଯଦି ତାକୁ କାଟିକି ଗଡ଼ ଗଡ଼ କରିକି ରଖିବା ନା, ଫ୍ରିଜରେ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିହେବ। ବାନ୍ଧିକି ପଲିଥିନରେ ରଖିବା। ବଢ଼ିଆ ସ୍ମେଲ୍ କରୁଛି ମଞ୍ଜା ରାଇତାର। ଦେଖନ୍ତୁ, ଅଲରେଡ଼ି ମଞ୍ଜା ରାଇତା ରେଡ଼ି। ମଞ୍ଜା ରାଇତା ରେଡ଼ି। ଆପଣମାନେ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି